ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ସିତରଙ୍ଗ ନେଲା ଭୟଙ୍କର ରୂପ, ଯାହା ପ୍ରଭାବରେ ଗଲାଣି 11 ଜଣଙ୍କର ଜୀବନ। ତେବେ ବାଂଲାଦେଶରେ ବାତ୍ୟାର ତାଣ୍ଡବ ରଚିଅଛି। ବାତ୍ୟା ସିତରଙ୍ଗ ନେଲାଣି 11 ଜଣଙ୍କର ଜୀବନ। ବର୍ଷା ପବନରେ ଭାଙ୍ଗିଲାଣି ଘର ଦ୍ୱାର। ଲ୍ୟାଣ୍ଡଫଲ୍ କରିବା ସମୟରେ 100 କିଲୋମିଟର ରହିଥିଲା ପବନର ବେଗ। ପବନ ମାଡ଼ରେ ଟଳି ପଡ଼ିଛି ବଡ଼ ବଡ଼ ଗଛ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତରଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କାଲି ଭୋରରୁ ବାଂଲାଦେଶ ସ୍ଥଳଭାଗ ଛୁଇଁ ସାରିଅଛି। ତେବେ ଗତକାଲି ରାତି 9ଟା 30ରୁ 11ଟା 30 ମଧ୍ୟରେ ବାଂଲାଦେଶର ବରିସଲ ନିକଟରେ ଉପକୂଳ ଅତିକ୍ରମ କରିଥିଲା ବାତ୍ୟା। ସୂଚନା ଅନୁସାରେ ବାତ୍ୟା ସିତରଙ୍ଗରେ ଏପର୍ଯ୍ୟନ୍ତ ଗଲାଣି 11 ଜଣଙ୍କର ଜୀବନ। ସେହିପରି ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଅଛି। ସମସ୍ତଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଏପର୍ଯ୍ୟନ୍ତ ଜାରି ରହିଅଛି। ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଥିଲା। ପବନ ମାଡ଼ରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ଅନେକ ଲୋକଙ୍କ ଘର ମଧ୍ୟ ଉଡ଼ାଇ ନେଇଛି ସିତରାଙ୍ଗ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦୁର୍ବଳ ହୋଇଛି ବାତ୍ୟା ସିତରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଏହା ପ୍ରଭାବରେ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ତ୍ରିପୁରାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଅଛି। ପରବର୍ତ୍ତୀ ଖବର, ଆସାମ ପହଞ୍ଚିଲା ଘୂର୍ଣ୍ଣିବାତ୍ୟା ସିତରଙ୍ଗ। ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ହାଇ ଆଲର୍ଟ କରାଗଲା ଜାରି। ତେବେ ବାଂଲାଦେଶରେ ତାଣ୍ଡବ ରଚିବା ପରେ ସାମୁଦ୍ରିକ ବାତ୍ୟା ସିତରଙ୍ଗ ଆସାମରେ ପହଞ୍ଚିଅଛି। ଆସାମରେ ମଧ୍ୟ ବାତ୍ୟା ତାଣ୍ଡବ ରଚିଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆସାମ ସଂଲଗ୍ନ ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ଘଣ୍ଟା ପ୍ରତି 25ରୁ 35 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ତେବେ କ୍ରମଶଃ ହ୍ରାସ ମଧ୍ୟ ପାଇବ। ସେହିପରି ପୂର୍ବୋତ୍ତର ଆସାମ, ମେଘାଳୟ, ନାଗାଲାଣ୍ଡର ସ୍ଥାନେ ସ୍ଥାନେ ଭୀଷଣରୁ ଭୀଷଣ ବର୍ଷା ହେବାକୁ ଥିବାବେଳେ କେଉଁଠି କେଉଁଠି ହାଲୁକା ବର୍ଷା ହେବ। ତେବେ କୋଲକାତା ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ସିତରଙ୍ଗ ରାତି ପ୍ରାୟ 9:30ରୁ 11ଟା ମଧ୍ୟରେ ବାଂଲାଦେଶର ବାରିସଲ ନିକଟରେ ତିନକୋନା ଦ୍ୱୀପ ଓ ସ୍ୟାଣ୍ଡୱିଚ୍ ମଧ୍ୟ ଦେଇ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ଭୂଭାଗକୁ ପ୍ରବେଶ କରିଥିଲା। ବାଂଲାଦେଶ ଗଣମାଧ୍ୟମ ଅନୁସାରେ ସାମୁଦ୍ରିକ ବାତ୍ୟା ସିତରଙ୍ଗ ପ୍ରଭାବରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ଭୀଷଣ ବର୍ଷା ହୋଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ହେବା ପାଇଁ ଆଉ ମାତ୍ର 1000 ସବସ୍କ୍ରାଇବର ବାକି ଅଛନ୍ତି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗ ସମାପ୍ତ ହେବାର ତୁରନ୍ତ ପରେ ନିଶ୍ଚୟ କରନ୍ତୁ ଏହି କାମ, ଘର ଏବଂ ପରିବାର ଉପରେ ପଡ଼ିବ ନାହିଁ କୌଣସି ବି ନକାରାତ୍ମକ ପ୍ରଭାବ। ତେବେ ସୂର୍ଯ୍ୟ ପରାଗକୁ ଏକ ଅଶୁଭ ଘଟଣା ବୋଲି ବିଶ୍ୱାସ କରାଯାଇଥାଏ। ଏହି ଦିନ ପୂଜାପାଠ ଏବଂ କୌଣସି ବି ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ମନା କରାଯାଇଥାଏ। କୁହାଯାଏ, ସୂର୍ଯ୍ୟ ପରାଗର ସମୟରେ ବ୍ୟକ୍ତି କେବଳ ଭଗବାନଙ୍କୁ ସ୍ମରଣ କରିବା ଉଚିତ। କହି ରଖୁଛୁ କି ଚଳିତ ବର୍ଷର ଏହା ହେଉଛି ଶେଷ ତଥା ଦ୍ୱିତୀୟ ସୂର୍ଯ୍ୟ ପରାଗ। 25 ଅକ୍ଟୋବର ଅର୍ଥାତ୍ କାଲି ଅପରାହ୍ନ 4ଟା 22 ମିନିଟରୁ ପରାଗଟି ଆରମ୍ଭ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ସୂର୍ଯ୍ୟପରାଗ ସମୟର କିଛି କାର୍ଯ୍ୟ କରିବାକୁ ମନା କରାଯାଇଥିଲା, ଠିକ୍ ସେହିପରି ସୂର୍ଯ୍ୟପରାଗର ତୁରନ୍ତ ପରେ କିଛି କାମ କରିବାକୁ ମଧ୍ୟ ବହୁତ ଜରୁରୀ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ସୂର୍ଯ୍ୟପରାଗ ପରେ ଏହାର ପ୍ରଭାବରୁ ବଞ୍ଚିବା ପାଇଁ କେଉଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ। ତେବେ ସୂର୍ଯ୍ୟପରାଗ ପରେ ନିଶ୍ଚୟ କରନ୍ତୁ ଏହି କାମ। ସୂର୍ଯ୍ୟପରାଗ ସମାପ୍ତ ପରେ ତୁଳସୀ ଗଛ ଉପରେ ଗଙ୍ଗାଜଳ ଛିଞ୍ଚି ଏହାକୁ ଶୁଦ୍ଧ କରାନ୍ତୁ। ପରାଗ ସମାପ୍ତ ହେବା ପରେ ଘରର ପୂଜା ଘର କିମ୍ବା ପୂଜା ସ୍ଥଳକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଯାଇଥାଏ। ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜର ଖାସ୍ ଧ୍ୟାନ ଦିଅନ୍ତୁ। କୁହାଯାଇଥାଏ କି ପରାଗ ସମୟରେ ବାହାରୁଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ସୂର୍ଯ୍ୟ ପରାଗ ପରେ ସ୍ନାନ ଅବଶ୍ୟ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପରାଗ ପରେ ରାଶି ଓ ଚଣା ଡାଲି ଦାନ କରାଯାଇଥାଏ। ଏମିତି କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ଛୁଟକାରା ମଧ୍ୟ ମିଳିଯାଇଥାଏ। ପରାଗ ପରେ ଘରେ ଝାଡ଼ୁ ସହିତ ପୋଛା ନିଶ୍ଚୟ ଭାବରେ ଲଗାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ସ୍ନାନ କରିବା।
ସମୟରେ ପାଣିରେ ଗଙ୍ଗା ଜଳ ମିଶାନ୍ତୁ। ମାନ୍ୟତା ରହିଛି, ଏହି ଦିନ ଦେବାଦେବୀଙ୍କ ଦର୍ଶନ କରିବା ଅଶୁଭ ହୋଇଥାଏ। ଏଥିପାଇଁ ପରାଗ ସରିଲେ ସ୍ନାନ କରନ୍ତୁ ଓ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, କାଲି ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହେଲେ ଋଷି ସୁନକ। ତେବେ ଚଳିତ ବର୍ଷ ବ୍ରିଟେନର ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ କାଲି ନିଯୁକ୍ତି ହୋଇଛନ୍ତି ଋଷି ସୁନକ। କନଜରଭେଟିଭ ପାର୍ଟିର ଅନ୍ୟତମ ପ୍ରଧାନମନ୍ତ୍ରୀ ପେନି ମୋରଡାଣ୍ଟଙ୍କୁ ପଛରେ ପକାଇ ଋଷି ସୁନକ ବିଜୟ ହାସଲ କରିଅଛନ୍ତି। ଋଷି ସୁନକଙ୍କୁ 180ରୁ ଅଧିକ ସାଂସଦ ସମର୍ଥନ ମିଳିଥିଲା। ଅପରପକ୍ଷରେ ପେନି ମୋରଡାଣ୍ଟଙ୍କ ବହୁତ ପଛରେ ଥିଲେ। ଫଳରେ ପେନି ଦୌଡ଼ରୁ ନିଜକୁ ପ୍ରତ୍ୟାହାର କରିନେଇଥିଲେ। ସେ ରାଜା ତୃତୀୟ ଚାର୍ଲସଙ୍କୁ ସାକ୍ଷାତ କରିବା ପରେ କାଲି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ନେଇଥିଲେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, 40 ବର୍ଷ ବୟସରୁ ମିଳିବ ପେନ୍ସନ୍, ଜାଣନ୍ତୁ ଏହାର ବିଶେଷତା। ତେବେ ଯେତେବେଳେ ଆମେ ପେନ୍ସନ୍ ପ୍ଲାନ୍ ବିଷୟରେ କଥା ହେଇଥାଉ, ତ ସମସ୍ତେ ଏହା ଭାବିଥାନ୍ତି ଯେ ଯୁବ ଅବସ୍ଥାରେ ଟଙ୍କା ଜମା କରନ୍ତୁ ଓ 60 ବର୍ଷ ବୟସ ପରେ ପେନ୍ସନ୍ ମିଳିବ। କିନ୍ତୁ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏକ ନୂଆ ଯୋଜନାଟି ଆରମ୍ଭ କରିଅଛି। ଏହି ଯୋଜନା ଅନୁଯାୟୀ ଥରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା ହେବା ମାତ୍ରେ ପେନ୍ସନ୍ଟି ଆରମ୍ଭ ହୁଏ। ଯଦି ଆପଣଙ୍କୁ ଅର୍ଥର ବହୁତ ଆବଶ୍ୟକତା ଅଛି, ପ୍ଲାନ୍ ନେବାର ଏକ ବର୍ଷ ପରେ ଆପଣ କୌଣସି ସମୟରେ ଆପଣଙ୍କର ଜମାରାଶି ପ୍ରତ୍ୟାହାର କରିପାରିବେ। ଯଦି ପଲିସି ଧାରକ ଜଏଣ୍ଟ ଲାଇଫ୍ ବିକଳ୍ପକୁ ବାଛନ୍ତି ଏବଂ ମରିଯାଆନ୍ତି, ତେବେ ତାଙ୍କ ପତ୍ନୀଙ୍କୁ ଆଜୀବନ ପେନ୍ସନ୍ ରାଶି ମିଳିବ। ପରବର୍ତ୍ତୀ ଖବର, 7 ଘଣ୍ଟାର ଅପରେସନ୍ ପରେ ପୋଖରୀରୁ ଉଦ୍ଧାର ହେଲା ଗଜରାଜ। ତେବେ ଉଦ୍ଧାର ହେଲା ଗଜରାଜ। ଦୀର୍ଘ 7 ଘଣ୍ଟାର ଅପରେସନ୍ ପରେ ଗଜରାଜ ଉଦ୍ଧାର ଶେଷରେ ସଫଳ ହୋଇଅଛି। ରବିବାର ବିଳମ୍ବିତ ରାତ୍ରିରେ ନିର୍ମାଣାଧୀନ ଏକ ପୋଖରୀରେ ଫସିଥିବା ଗଜରାଜକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ଦ୍ୱାରକ 5 ଜଙ୍ଗଲରୁ ଏକ 10 ଟିକିଆ ହାତୀପଲ ବିଳମ୍ବିତ ରାତ୍ରିରେ ସ୍ଥାନୀୟ ଖର୍ଡିଆପଡ଼ା ଗାଁକୁ ପଶି ଆସିଥିଲେ। ହେଲେ ଏମାନଙ୍କ ମଧ୍ୟରୁ ଗୋଟିଏ ଗଜରାଜ ଗାଁ ଶେଷ ମୁଣ୍ଡରେ ଥିବା ନିର୍ମାଣାଧୀନ ପୋଖରୀରେ ଗାତରେ ପଡ଼ିଯାଇଥିଲା। ପୋଖରୀରେ ପାଣି ଥିବା ଯୋଗୁଁ ଗଜରାଜ ବାହାରକୁ ବାହାରି ପାରିନଥିଲା। ହାତୀଟିର ଗର୍ଜନ ଶୁଣି ଭୟରେ ଲୋକ ରାତି ତମାମ ଘରେ ରହିଥିଲେ। ଆଜି ସକାଳୁ ଗାଁ ଲୋକ ପୋଖରୀକୁ ଯାଇ ଦେଖିଲା ବେଳକୁ ଦନ୍ତା ହାତୀ ପୋଖରୀରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ତୁରନ୍ତ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଜରାଜକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟାଟି ଆରମ୍ଭ କରିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ଦୀର୍ଘ 7 ଘଣ୍ଟାର ପରିଶ୍ରମ ପରେ ଗଜରାଜକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବନ ବିଭାଗ କର୍ମଚାରୀ। ପରବର୍ତ୍ତୀ ଖବର, ବାଂଲାଦେଶରେ ତାଣ୍ଡବ ରଚିଲା ବାତ୍ୟା। ତେବେ ଶେଷରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ। ବାଂଲାଦେଶରେ ମଙ୍ଗଳବାର ଦିନ ଭୋରରେ ସ୍ଥଳଭାଗ ଛୁଇଁଥିଲା। ତେବେ ବାତ୍ୟା ପ୍ରକୋପରେ 7 ଜଣଙ୍କର ଜୀବନ ଯାଇଥିଲା ବୋଲି ସୂଚନାଟି ରହିଅଛି। ପୂର୍ବରୁ ବାଂଲାଦେଶ ସରକାର ଅନେକ ଲୋକଙ୍କୁ ବିପଦପୂର୍ଣ୍ଣ ସ୍ଥାନରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଅଛି। ବାତ୍ୟାର ପ୍ରକୋପ ସେହିଭଳି ଉଗ୍ର ନଥିଲେ ବି ବିଭିନ୍ନ ସ୍ଥାନରେ ପବନର ମାତ୍ରା ଅଧିକ ଯୋଗୁଁ ଗଛ ଉପୁଡ଼ି ପଡ଼ିଅଛି। ଏଥିସହିତ ଅନେକ କଚା ଘର ମଧ୍ୟ ଭାଙ୍ଗି ଯାଇଅଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ 5G ସେବା ପହଞ୍ଚିବାକୁ ଆହୁରି କିଛି ବର୍ଷ ଲାଗିଯିବ। ତେବେ ଭାରତରେ ଅକ୍ଟୋବର ପ୍ରଥମ ସପ୍ତାହରେ 5G telecom ସେବା ଆରମ୍ଭ ହୋଇଯାଇଅଛି। ଏହାପରେ ଉପଭୋକ୍ତାମାନେ ଏହି ହାଇସ୍ପିଡ୍ ଟେଲିକମ୍ ସେବା ପାଇବାକୁ ଚାହିଁ ବସିଛନ୍ତି। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ 5G ସେବା ପାଇବାକୁ ଉପଭୋକ୍ତାମାନଙ୍କୁ ଆଉ କିଛି ବର୍ଷ ଲାଗିଯାଇପାରେ। କାରଣ ଏତେ କମ୍ ସମୟ ମଧ୍ୟରେ ଭାରତ ପରି ବିଶାଳ ଦେଶରେ ଏହି ସେବା ଲାଗୁ କରିବା ସହଜ କଥା ନୁହେଁ। ଭାରତର ଅଗଷ୍ଟ ମାସରେ ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବା ପରେ ସେହି ମାସ 18 ତାରିଖ ସ୍ପେକ୍ଟ୍ରମ୍ ଆବଣ୍ଟନ କରାଯାଇଥିଲା। ଏହାର ମାତ୍ର 6 ସପ୍ତାହ ପରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅଳ୍ପ କିଛି ସହରରେ 5G ସେବାଟି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ, ଲକ୍ଷ୍ନୌ ସମେତ ଅନ୍ୟ ସହରରେ ମହାଜାଗତିକ ବିରଳ ଦୃଶ୍ୟ। ତେବେ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ଆରମ୍ଭ ହୋଇଯାଇ ସାରିଅଛି। ଏହା ଏକ ଆଂଶିକ ସୂର୍ଯ୍ୟପରାଗ ଅଟେ। ଏହା ସହିତ ମହାଜାଗତିକ ଦୃଶ୍ୟ ଭାରତ ସମେତ ବିଶ୍ୱର ବହୁତ ଦେଶରେ ମଧ୍ୟ ଦେଖାଯାଇଅଛି। ଭାରତର ଏହି ସୂର୍ଯ୍ୟଗ୍ରହଣ ବେଳେ 1 ଘଣ୍ଟା 45 ମିନିଟ୍ ପାଇଁ ଦେଖାଯାଇଥିଲା। ଏହା ଦେଶର ନୂଆଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ସୁରଟ, ପୁଣେ, ଜୟପୁର, ଇନ୍ଦୋର, ଥାଣେ, ଭୋପାଳ, ଲୁଧିଆନା, ଆଗ୍ରା, ଚଣ୍ଡିଗଡ଼, ଉଜ୍ଜୟିନୀ, ମଥୁରା, ପୋରବନ୍ଦର, ଗାନ୍ଧୀନଗର, ସିଲଭାସା, ସୁରଟ, ପାନଜୀରେ ଦେଖିବାକୁ ମିଳିଅଛି। ଏହା ସହିତ ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଲକ୍ଷ୍ନୌ, କାନପୁର, ନାଗପୁର, ବିଶାଖାପାଟନମ, ପାଟନା, ମାଙ୍ଗାଲୁରୁ, କୋଏମ୍ବାଟୁର, ଓଟି, ବାରାଣସୀ ଏବଂ ଥିରୁଅନନ୍ତପୁରମ ଆଦିଠାରେ ଏହା ମହାଜାଗତିକ ଦୃଶ୍ୟ 1 ଘଣ୍ଟାରୁ କମ୍ ସମୟ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଅଛି। ପରବର୍ତ୍ତୀ ଖବର, ଦୁର୍ବଳ ହୋଇଗଲା ବାତ୍ୟା ସିତ୍ରାଙ୍ଗ।
ତେବେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ଆଗାମୀ 3 ଘଣ୍ଟା ମଧ୍ୟରେ ବାତ୍ୟା ସିତ୍ରାଙ୍ଗ ଅବପାତର ରୂପ ନେବାର ସମ୍ଭାବନାଟି ରହିଅଛି। ତେବେ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହେବା ସହ ସଦୃଶ ଲଘୁଚାପ କ୍ଷେତ୍ରରେ ସିତ୍ରାଙ୍ଗ ପରିଣତ ହୋଇପାରେ ବୋଲି ସୂଚନା ମିଳିଅଛି। ତେବେ ଗତକାଲି ରାତି 9:30ରୁ 11ଟା ମଧ୍ୟରେ ବାଂଲାଦେଶର ବରିଶାଲ ନିକଟରେ ବାତ୍ୟା ଉପକୂଳରେ ଅତିକ୍ରମ କରିଥିଲା। ପରବର୍ତ୍ତୀ ଖବର, ଭାଙ୍ଗୁଛି କରୋନାର କାୟା। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 11 ଜଣ ସ୍ଥାନୀୟ ସଂକ୍ରମିତ ରହିଅଛନ୍ତି। ସେହିଭଳି 12 ବର୍ଷ ବୟସ ମଧ୍ୟରେ 2 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,35,920କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ତେବେ 10ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ, କଟକ, ଖୋର୍ଦ୍ଧା, ପୁରୀ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ବରଗଡ଼, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁଲରୁ ଜଣେ ଆକ୍ରାନ୍ତ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,35,920 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସୋଲାର ଏକ୍ଲିପ୍ସ ସୂର୍ଯ୍ୟ ପରାଗ ପାଇଁ କେଦାରନାଥ, ବଦ୍ରିନାଥ ମନ୍ଦିର ଦର୍ଶନ ବନ୍ଦ ରହିଥିଲା। ତେବେ ସୂର୍ଯ୍ୟ ପରାଗ ପାଇଁ ଦେଶର ବିଭିନ୍ନ ସ୍ଥାନର ମନ୍ଦିରରେ ଦେବନୀତି ବନ୍ଦ ରହିଅଛି। ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ଓ ବଦ୍ରିନାଥ ଧାମରେ ମଧ୍ୟ ପରାଗ ପାଇଁ ଦେବନୀତି ଓ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଅଛି। ତେବେ ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟାରେ ପରାଗ ପ୍ରଭାବ ଶେଷ ହେବା ପରେ ପୁଣି ଥରେ ନୀତିକାନ୍ତ ସ୍ୱାଭାବିକ ହେବା ସହ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳିବା ନେଇ ସୂଚନା ରହିଅଛି। କେଦାରନାଥ ବଦ୍ରିନାଥ ମନ୍ଦିର କମିଟି ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଉଭୟ ମନ୍ଦିରରେ ସମସ୍ତ ନୀତିକାନ୍ତ ବନ୍ଦ ରଖାଯିବା ସହ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, 110 ମିନିଟ୍ ପରେ ସ୍ୱାଭାବିକ ହେଲା ହ୍ୱାଟ୍ସଆପ୍। ତେବେ ଦେଶରେ 110 ମିନିଟ୍ ହେବ ବନ୍ଦ ରହିବା ପରେ ପୁନଃ କାର୍ଯ୍ୟକ୍ଷମ ହେଲା ହ୍ୱାଟ୍ସଆପ୍। ସାରା ଦେଶରେ ଏକ ଘଣ୍ଟାରୁ ଅଧିକ ସମୟ ହେବ ହ୍ୱାଟ୍ସଆପ୍ ଡାଉନ୍ ରହିଥିଲା। ଦିନ 12ଟା 30ରୁ 2ଟା 20 ଯାଏଁ ଡାଉନ୍ ରହିଥିଲା। ଫଳରେ ଟେକ୍ସଟ, ଭଏସ୍ ଓ ଭିଡ଼ିଓ ମେସେଜ ବନ୍ଦ ଥିଲା। ବର୍ତ୍ତମାନ 2 ଘଣ୍ଟା ପରେ ସୋସିଆଲ ମିଡିଆର ହ୍ୱାଟ୍ସଆପ୍ ସେବା ସ୍ୱାଭାବିକ ହୋଇଅଛି। ସାରା ଦେଶରେ ହ୍ୱାଟ୍ସଆପ୍ ସେବା ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ ଏକ ଘଣ୍ଟା ହେବ ହ୍ୱାଟ୍ସଆପ୍ ଡାଉନ୍ ରହିଥିଲା। ଫଳରେ ଟେକ୍ସଟ, ଭଏସ୍ ଓ ଭିଡ଼ିଓ ମେସେଜ ନେଣଦେଣରେ ବାଧା ଉପୁଜିଥିଲା। ହ୍ୱାଟ୍ସଆପ୍ ଡାଉନ୍ ନଥିବା କାରଣରୁ କିଛି ବ୍ୟବହାରକାରୀମାନେ ବଡ଼ ଧରଣର ପ୍ରଭାବିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ଦିଲ୍ଲୀ ଅଗ୍ନିଶମ ସେବାକୁ ଜରୁରୀକାଳୀନ 201 କଲ୍। ତେବେ ଦିଲ୍ଲୀ ସରକାର ସମସ୍ତ ପ୍ରକାରର ବାଣ ଫୁଟାଇବା ପାଇଁ ବାରଣ କରିବା ସତ୍ତ୍ୱେ ବି ଅଗ୍ନିଶମ ବିଭାଗକୁ ମିଳିଛି 200ରୁ ଅଧିକ ଫୋନ୍ କଲ୍। ଅନେକ ସ୍ଥାନରେ ଘଟିଛି ଅଗ୍ନିକାଣ୍ଡ। ଅଧିକାରୀମାନେ କହିଛନ୍ତି ଯେ ବାଣ ଫୁଟାଇବା କାରଣରୁ ଅଗ୍ନିକାଣ୍ଡ ସହିତ କେବଳ 9ଟି କଲ୍ ଜଡ଼ିତ ଥିଲା। ଦିଲ୍ଲୀ ଅଗ୍ନିଶମ ସେବା ଡିଏଫ୍ଏସ୍ର ନିର୍ଦ୍ଦେଶକ ଅତୁଲ ଗର୍ଗ କହିଛନ୍ତି, ଦୀପାବଳିରେ ମୋଟ 201ଟି କଲ୍ ସହରରୁ ଆସିଥିଲା। ଅନ୍ୟ ଜଣେ ଅଗ୍ନିଶମ ଅଧିକାରୀ କହିଛନ୍ତି, ଅନେକ ଅଗ୍ନିକାଣ୍ଡ ଅନେକ ବାଣ ଫୁଟାଇବା ଏବଂ ଆଉ କିଛି ଅଳିଆ ଆବର୍ଜନାରେ ନିଆଁ ଲାଗିଥିଲା। ଅଳିଆ ଗଦାରେ ବାଣ ପକାଇବା ପରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ସାହାଯ୍ୟ ନେଇଥିଲେ। ପରବର୍ତ୍ତୀ ଖବର, 2 ଜଣ ଶିଶୁଙ୍କ ସମେତ 25 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 2 ଜଣ ଶିଶୁ ସଂକ୍ରମିତ ରହିଛନ୍ତି। 10ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ, କଟକ, ଖୋର୍ଦ୍ଧା, ପୁରୀ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ବରଗଡ଼, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁଲରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,35,920 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ସମାନଙ୍କ ପାଇଁ ଖୁସି ଖବର। ଏହି ବ୍ୟାଙ୍କରେ ରହିଛି ନିଯୁକ୍ତି ସୁଯୋଗ, ଜଲ୍ଦି କରିନିଅନ୍ତୁ ଆବେଦନ। ତେବେ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଭଲ ସୁଯୋଗ ରହିଅଛି, କାରଣ ବ୍ୟାଙ୍କ ଅଫ୍ ବରୋଦାରେ IT ବିଭାଗରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କରେ IT professional post ପାଇଁ ପଦଗୁଡ଼ିକ ଖାଲି ରହିଅଛି। ଆଶାୟୀ ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟ ଆଶାୟୀ 9 ନଭେମ୍ବର 2022 କିମ୍ବା ଏହା ପୂର୍ବରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ଭଲ ଭାବରେ ବିଜ୍ଞପ୍ତି ପଢ଼ି ନେବାକୁ ପରାମର୍ଶ ଦିଆଯାଇଅଛି। ଏହିସବୁ ପଦବୀ ପାଇଁ ରହିଛି ନିଯୁକ୍ତି। ବ୍ୟାଙ୍କ ଅଫ୍ ବରୋଦାରେ senior quality assurance, lead quality assurance ଇଞ୍ଜିନିୟରରେ junior quality assurance engineer, senior developer ସହ 10ଟି ପଦରେ ସମୁଦାୟ 60 ପଦବୀ ପାଇଁ ଖାଲି ପଡ଼ିଅଛି। ଯୋଗ୍ୟତା ଏବଂ ବୟସ ସୀମା ଆଶାୟୀ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନରେ ବିଓ କିମ୍ବା ବିଟେକ୍ କରିଥିବା ଦରକାର ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୋଲିସକୁ ପିଟିବା ଅଭିଯୋଗରେ ଦୁଇ ଜଣଙ୍କୁ 6 ମାସ ଜେଲ୍ ଦଣ୍ଡ। ତେବେ ମୁମ୍ବାଇରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସକୁ ପିଟିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଦାଲତ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଅଛି। 2016 ମସିହାର ଘଟଣା। ମହମ୍ମଦ ସାରିକ ଅନସାରୀ ଏବଂ ମେହେନ୍ଦି ଶେଖକୁ ୱାର୍ଲିର ଟ୍ରାଫିକ୍ ପୋଲିସକୁ ନେଇ ଏଣ୍ଟ୍ରି ରାସ୍ତାରେ ଅଟକାଇଥିଲେ। ଏହାପରେ ସେମାନେ ପ୍ରବୀଣ କଦମ୍ବ ନାମକ ଟ୍ରାଫିକ୍ କନେଷ୍ଟବଳଙ୍କୁ ମାଡ଼ ମାରିବା ସହ ତାଙ୍କ ବେକକୁ ଧରି ତଳେ ଘୋଷାଡ଼ି ଦେଇଥିଲେ। ପରେ ଦୁଇ ଜଣ ସମ୍ପୃକ୍ତ ଟ୍ରାଫିକ୍ ପୋଲିସଙ୍କୁ ଚାପୁଡ଼ା ମାରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ଟ୍ରାଫିକ୍ କନେଷ୍ଟବଳ ପ୍ରବୀଣ କଦମ୍ବ ମାମଲା ରୁଜୁ କରିବା ପରେ ପୋଲିସ ଦୁଇ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ମାତ୍ର କୋର୍ଟରେ ଆକ୍ରମଣକାରୀଙ୍କ ଆଇନଜୀବୀ କନେଷ୍ଟବଳରେ ବେକ ତଥା ଶରୀରରେ ଆଘାତ ଚିହ୍ନଟ ନଥିବା କଥା କହିଥିଲେ। ଅଦାଲତ ଚାପୁଡ଼ା ମରାଗଲେ ଅଧିକ ସମୟ ଏହି ଚିହ୍ନ ରୁହେ ନାହିଁ ବୋଲି କହିଥିଲେ। ଦୁଇ ଆକ୍ରମଣକାରୀଙ୍କୁ 6 ମାସ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଅଛି। ପରବର୍ତ୍ତୀ ଖବର, ବ୍ରିଟେନରେ ସୁନକ ଶାସନ ଆରମ୍ଭ, କହିଲେ ଏବେ ଦେଶ ସମସ୍ୟାରେ ଅଛି, ଏହାକୁ ନିଶ୍ଚିତ ଭାବରେ ସୁଧାରିବି। ତେବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିଙ୍ଗ ଚାର୍ଲସ ତାଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। କିଙ୍ଗ ଚାର୍ଲସଙ୍କୁ ଭେଟିବା ପାଇଁ ନିଜର ବ୍ୟକ୍ତିଗତ କାରରେ ବକିଂହାମ ପ୍ୟାଲେସରେ ପହଞ୍ଚିଥିଲେ ସୁନକ। ଏହାପରେ କିଙ୍ଗ ଚାର୍ଲସ ତାଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିଥିଲେ। କିଙ୍ଗ ଏବଂ ସୁନକଙ୍କ ଭେଟଘାଟ ବକିଂହାମ ପ୍ୟାଲେସରେ ରୁମ୍ ନମ୍ବର 1844ରେ ହୋଇଥିଲା। ଏହିଠାରେ ହିଁ ଚାର୍ଲସ ଋଷିଙ୍କୁ ନୂଆ ସରକାର ଗଠନ କରିବାକୁ ଆମନ୍ତ୍ରଣ କରିଛନ୍ତି। ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ହସ୍ତାନ୍ତର ମଧ୍ୟ କରିଥିଲେ। ଏହାପରେ ଋଷି ସୁନକ ପ୍ରାଇମ୍ ମିନିଷ୍ଟର ଅଫିସିଆଲ କାରରେ ଅଫିସିଆଲ ରେସିଡେନ୍ସି 10 ଡାଉନିଂ ଷ୍ଟ୍ରିଟ୍ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲର ଦର, ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। ତେବେ କମିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଯାଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ହୋଇଯାଇଅଛି। ପରବର୍ତ୍ତୀ ଖବର, 75 ବର୍ଷ ହେଲାଣି ଟ୍ରାଫିକ୍ ଜାମ୍। ତେବେ ଦୁନିଆରେ ଏଭଳି କିଛି ସ୍ଥାନ ରହିଅଛି, ଯେଉଁ ସ୍ଥାନ ବିଷୟରେ ଆମେ ଅଜଣା। ଏପରି ଅନେକ ସ୍ଥାନ ଅଛି ଯାହା ବିଶେଷ କଥା ପାଇଁ ପ୍ରସିଦ୍ଧ ରହିଥାଏ। ସେହି ସ୍ଥାନକୁ ଲୋକମାନେ ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ ମଧ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସ୍ଥାନ ବିଷୟରେ। ଆପଣମାନେ ନିଶ୍ଚୟ ସମାଧି ଦେଖିଥିବେ, କିନ୍ତୁ ଆପଣମାନେ କ'ଣ କେବେ ଗାଡ଼ିର ସମାଧି ଦେଖିଛନ୍ତି? ଆଜ୍ଞା ହଁ, ଏକଥା ଆପଣମାନଙ୍କୁ ମିଛ ଲାଗୁଥିବ ମଧ୍ୟ, କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ବେଲଜିୟମର ଦକ୍ଷିଣ ଭାଗରେ ଚଟିଲେନ୍ ନାମକ ଏକ ସ୍ଥାନ ରହିଛି। ସେହି ଜଙ୍ଗଲରେ ବହୁତ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସେହି ଗାଡ଼ି ଗୁଡ଼ିକର ଏପରି ଅବସ୍ଥା ରହିଛି, ସେଥିରେ ବିଭିନ୍ନ ଅନାବନା ଗଛ ଉଠିବାର ନଜର ରହିଅଛି। ତେବେ ଏହି ଗାଡ଼ି ପଛର କାହାଣୀ ମଧ୍ୟ ରହିଛି, ଯାହା ଆପଣମାନେ ଜାଣିଲେ ତାଜୁବ ହୋଇଯିବେ। କିଛି ଲୋକଙ୍କ କହିବା ଅନୁଯାୟୀ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ସୈନ୍ୟ ଯେତେବେଳେ ଆସିଥିଲେ, ସେମାନେ ଆଗକୁ ଯିବାକୁ ରାସ୍ତା ପାଇନଥିଲେ। ସେହି ସମୟରେ ତାଙ୍କୁ ଚେତାବନୀ ମିଳିଥିଲା ଯେ ସମସ୍ତ ସୈନିକ ତୁରନ୍ତ ସେହି ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। କିନ୍ତୁ ଗାଡ଼ି ନେଇ କୌଣସି ସୁରକ୍ଷିତ ସ୍ଥାନକୁ ଯିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସେଥିପାଇଁ ସେ ସେହି ଗାଡ଼ିଗୁଡ଼ିକ ଛାଡ଼ି ବଙ୍କର୍ସରେ ପଳାଇଥିଲେ। ସେମାନେ ଭାବିଥିଲେ ଯେ ପରେ ଆସି ନିଜ ଗାଡ଼ି ଆମେରିକାରୁ ନେଇଯିବେ, କିନ୍ତୁ ଗାଡ଼ିର ଦାମ ଅନୁସାରେ ଗାଡ଼ିକୁ ଆମେରିକା ଫେରାଇ ନେବା ଖର୍ଚ୍ଚ ଅଧିକ ରହିଥିଲା। ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଦିନଠାରୁ ଆଜି ଯାଏଁ ଗାଡ଼ିଗୁଡ଼ିକ ରାସ୍ତାରେ ସେହିପରି ଛିଡ଼ା ହୋଇଛି। ସେ ଦୃଶ୍ୟ ଦେଖି ଏମିତି ଲାଗୁଛି ଟ୍ରାଫିକ୍ ଜାମ୍ରେ ଗାଡ଼ିଗୁଡ଼ିକ ଫସି ଯାଇଅଛି। ତେବେ କୁହାଯାଉଛି ସେହି ଗାଡ଼ିଗୁଡ଼ିକର ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।